ଶୁଭ ସନ୍ଧ୍ୟା। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଚିନା ବାଦାମ ଚଟଣି ରେସିପିକୁ। ଆସନ୍ତୁ ଦେଖିବା କିପରି ତାର ପ୍ରସ୍ତୁତି ହେବ। ବାଦାମ ଚଟଣି ପାଇଁ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲୁ। ଏବେ ଆସନ୍ତୁ ଆମେ ବାଦାମକୁ ଭାଜି ନେବା। ପ୍ରଥମେ ଚିନା ବାଦାମ ନେଇକି ଦେଖନ୍ତୁ, ଛୋଟ କପରେ 2 କପ୍ ବାଦାମ ମୁଁ ନେଇନେଲି। ଆମେ ଖୁସୁଣିରେ କ'ଣ କରିବା ନା ଭାଜି ନେବା। ଟିକେ ଲୋ ଫ୍ଲେମ୍ କରିକି ଭାଜି ନେବା। ଏମିତି ବାଦାମଟାକୁ ଆମେ ଭଲ ଭାବରେ ଭାଜି ନେବା ଚଟଣି ବନେଇବା ପାଇଁ। ଦେଖନ୍ତୁ, ପୁରାପୁରି ବାଦାମ ହେଇ ଆସିଲାଣି, ହେଇଯାଇଛି। ଆମେ ଗୋଟେ ପାତ୍ରକୁ ବାହାର କରିନି ଏଇ ଯେଉଁ ଉପର ଚୋପାଟାକୁ ଛଡ଼େଇ ନେବା। ଏଇ ପାତ୍ରକୁ ଆମେ ନେଇଯିବା ଚୋପା ଛଡ଼େଇବା ପାଇଁ। ତେଣୁ ସେଥିପାଇଁ ଆମେ କ'ଣ କଲେ ନା ଗ୍ୟାସଟାକୁ ବନ୍ଦ କରିଦେବା କିଛି ସମୟ ପାଇଁ। ପେଷ୍ଟ କରିକି ନେଇ ଆସିଲି। ଆକୁ ଗୋଟେ ତାଟିଆକୁ ବାହାର କରିନେବା। କରିକି ଆଣିଛେ, ଏବେ ଆକୁ ଛୁଙ୍କ ଦେବା। ସେଥିପାଇଁ ମୁଁ କ'ଣ କଲି ନା ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିଦେଇକି ଯେଉଁ କଢ଼େଇଟାରେ ମୁଁ ଭଜା ଭାଜୁଥିଲି, ସେଇ କଢ଼େଇଟାକୁ ନେଇଯିବି, କାହିଁକିନା ଏଇଟା ଗରମ ହେଇଥିଲା ଆଉ ଅଳ୍ପ ସମୟ ଭିତରେ ମଧ୍ୟ ହେଇଯିବ। ବର୍ତ୍ତମାନ ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ପ୍ରଡ଼କ୍ଟ ନେଇନେଲି, ରିଲାଏନ୍ସରୁ ଆଣିଥିଲେ ରିଫାଇଣ୍ଡ, ସେ ଦେଇଦେଲି। ଦେଖନ୍ତୁ, ଏଭରେଷ୍ଟର କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ନେଇନେଲି, କଲର୍ଟା ଆସିବ ଯେହେତୁ। ବର୍ତ୍ତମାନ ଆସନ୍ତୁ ଆମେ ତାକୁ ଟିକେ ମସଲାଟାକୁ ଏମିତି ଟିକେ ଭଲ ଭାବରେ ମିଶାଇ ନେବା। ତ ଛୁଙ୍କ ରେଡ଼ି ହେଇଗଲା। ଆମ ଦେହରେ ଛୁଙ୍କଟାକୁ ଢାଳିଦେବା ଏମିତି। ଦେଖିଲେ, ସୁନ୍ଦର ହେଇ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ବହୁତ ବଢ଼ିଆ ବର୍ତ୍ତମାନ ଆସିଗଲାଣି। ଦେଖନ୍ତୁ, ଟେକ୍ସଚର, ଫ୍ଲେଭର ସୁନ୍ଦର ଭାବରେ ଆସିଗଲାଣି। ଏବେ ଇଏ ଖାଇବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ ପେଷ୍ଟ ମୁଁ ବନେଇଲି, ସେମାନେ ଭଲ ମତଟିଏ ରଖିବେ, ବାଦାମ ଚଟଣି କେମିତି ମୁଁ ବନେଇଲି। ରହୁଛି, ନମସ୍କାର।